ସମ୍ପର୍କର ସବୁ ସ୍ମୃତିକୁ ସାଉଁଟି ହୃଦୟ ତୋଳିଛି ଘର। କାହାକୁ କହିବି ନିଜର ଏଠି ମୁଁ, କାହାକୁ କହିବି ପର? ଜହ୍ନ ଆଲୁଅରେ ନିଜ ଛାଇ ଦେଖି ଲାଗେ ସିନା ଏବେ ଡର, ନିଜ ଲୋକ ପରା ମଶାଣିକୁ ନେଇ କହିବେ ସେଠି ତୋ ଘର। ବନ୍ଧୁମାନେ, ନମସ୍କାର। ସମ୍ପର୍କର ସୂତାଖିଅରେ ଏ ଅମାନିଆ ମନ ଗୁଡ଼ାକ ସବୁ ବନ୍ଧା। ମିଛି ମିଛିକା ବାଲିଘର ଆଉ ମୁଠାଏ ସପନ ପଛରେ ଧାଇଁ ଧାଇଁ ଏ ପାଦ ଦୁଇଟା ଥକିଯାଏ ସିନା, ହେଲେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କେତୋଟି ସମ୍ପର୍କକୁ ଏ ଛାତି ତଳେ ରଖିବା ପାଇଁ ହୁଏ। ତେଣୁ ବନ୍ଧୁମାନେ, ଯଦି ଆପଣ ନିଜ ଘରେ, ବାହାରେ, ପରିବାରରେ ଆପଣ ଯାହା ସହିତ ମିଶିଛନ୍ତି, ସମ୍ପର୍କ ରଖୁଛନ୍ତି, କିଭଳି ଭାବରେ ସମ୍ପର୍କଟିକୁ ଆପଣ ନିବିଡ଼ କରିବେ? ସମ୍ପର୍କ ନିବିଡ଼ କରିବା ପାଇଁ ହେଲେ ଦୁଇ ଆଙ୍ଗୁଳିର ଆମର ଯେଉଁ ଜିହ୍ୱାଟି ଅଛି ବା ଜିଭ ଅଛି, ତାକୁ ଯଦି ଆମେ କଣ୍ଟ୍ରୋଲ କରିପାରିଲେ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ହୃଦୟକୁ ଆକର୍ଷିତ କରିପାରିବା। ମିଠା ମିଠା କଥା କହିଲେ ଅନ୍ୟମାନେ ଆମ ପ୍ରତି ଆକର୍ଷିତ ହୋଇପାରିବେ। ଯେତେବେଳେ ଆମେ ଦୟାଳୁ ବଚନ କହୁଛେ, ସିଏ ଅନ୍ୟମାନଙ୍କ ହୃଦୟକୁ ଆଟ୍ରାକ୍ସନ କରୁଛି। କେମିତି? ଯେମିତି ଆମେ ଯଦି ଗୋଟେ ଚୁମ୍ବକଟିଏ ଧରିବା, ଚୁମ୍ବକଟି ଲୁହାଟିକୁ ଯେପରି ଆକର୍ଷଣ କରିଥାଏ, ଠିକ୍ ସେମିତି ଆମେ ଯଦି ଦୟାଳୁ ବଚନ କହିବା, ସେ ଅନ୍ୟମାନଙ୍କ ହୃଦୟକୁ ନିଶ୍ଚିତ ଭାବରେ ଆକର୍ଷଣ କରିବ। ଆଉ ଗୋଟେ କଥା ହେଲା, ଆମେ ଯେଉଁ ସମ୍ପର୍କରେ ଅଛେ, ନିଜ ପରିବାରରେ ହୁଅନ୍ତୁ, ସାଙ୍ଗସାଥି ଯାହା ସହିତ ବି ଆପଣ ମିଶୁଛନ୍ତି, ସମ୍ପର୍କଟିକୁ ଆପଣ ବଜାୟ ରଖିବା ପାଇଁ ହେଲେ ତାକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। କେମିତି? ଯେମିତି ଆପଣ ଗାଧଉଛନ୍ତି, ଖାଉଛନ୍ତି, ବ୍ରଶ କରୁଛନ୍ତି, ଇଏ ଆପଣଙ୍କର କାମ, ନୀତିଦିନିଆ କାମ। ଠିକ୍ ସେମିତି ଆପଣ ଯାହା ସହିତ ମିଶୁଛନ୍ତି, ଆପଣ ତାକୁ ଡେଲି ବେସିସରେ ଆପଣ ତାକୁ ମେଣ୍ଟେନାନ୍ସ କରିବେ, ମେଣ୍ଟେନ୍ କରିବେ। ଯଦି ଆପଣ ଯାହା ସହିତ ମିଶୁଛନ୍ତି ଯଦି ଟିକିଏ ବି ଭୁଲ କରିଦିଅନ୍ତି, କୌଣସି ପ୍ରକାର ଯଦି କିଛି ଭୁଲ କରିଦିଅନ୍ତି, ସାଙ୍ଗେ ସାଙ୍ଗେ ସମ୍ପର୍କଟି ନଷ୍ଟ ହେଇଯାଏ। ଧରି ନିଅନ୍ତୁ, ଆପଣ ଯେଉଁ କଥାଟା କହୁଛନ୍ତି, ସୁନ୍ଦର ମାଧୁର୍ଯ୍ୟ କଥା କହୁଛନ୍ତି, ଦୟାଳୁ ବଚନ କହୁଛନ୍ତି, ଅନ୍ୟମାନେ ଆପଣଙ୍କ କଥା ଶୁଣୁଛନ୍ତି, ଆପଣଙ୍କ ପାଖକୁ ଆସୁଛନ୍ତି। କିନ୍ତୁ ଏଇ ମୁହଁରେ ଯଦି ଆପଣ ଖରାପ ବଚନ କହିବେ, ଆସୁଥିବା ବ୍ୟକ୍ତି ଜଣକ ଆପଣଙ୍କୁ ଘୃଣା କରିବ, ଆମକୁ ସେ ଘୃଣା କରିବ। ସେ କରନ୍ତୁ। ଦ୍ୱିତୀୟରେ, ବେଳେବେଳେ ଆମକୁ ଯଦି କିଏ ଜଣେ ଭଲ କଥା କହିଦେଉଛି, ଆମେ ବହୁତ ଖୁସି ହେଇଯାଉଛୁ, ପ୍ରଶଂସା ଶୁଣି ଅତ୍ୟଧିକ ଖୁସି ହେଇଯାଉଛୁ। ପୁଣି ବେଳେବେଳେ ଯଦି ଆମକୁ କିଏ ଜଣେ ଖରାପ କରି କହୁଛି, ଆମେ ଦୁଃଖୀ ହେଇଯାଉଛୁ। ଆଉ ମାନେ କ'ଣ? ଆମେ କ'ଣ ଖୁସି ହବା, ଦୁଃଖୀ ହବା ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରିବା? ଆମ ଜୀବନର ରିମୋଟ କଣ୍ଟ୍ରୋଲ କ'ଣ ଆମେ ଅନ୍ୟମାନଙ୍କୁ ଦେଇଛେ? ଯିଏ ଯେତେବେଳେ ଆମକୁ କହିଦେବ ଖୁସି ହେଇଯିବା, ଯିଏ ଯେତେବେଳେ ଆମକୁ ଦୁଃଖ କଥା କହିଦେବ ଆମେ ଦୁଃଖୀ ହେଇଯିବା? ନା, ଆମେ କ'ଣ କରିବା? ଯଦି ଅନ୍ୟମାନେ ଆମକୁ ପ୍ରଶଂସା କରୁଛନ୍ତି, ଭଲ କଥା କହୁଛନ୍ତି, ଓକେ, that's good. ସେ ତାଙ୍କ ପରିବାରରୁ ଏମିତି ଶିଖିଛନ୍ତି ଯେ ଆମକୁ ତାଙ୍କ କଥା ଭଲ ଲାଗୁଛି, that's good, ଅତ୍ୟଧିକ ଖୁସି ହୋଇଯିବା ନାହିଁ। ଦ୍ୱିତୀୟରେ, ଯଦି ଆମକୁ ଜଣେ ଖରାପ କରି କହୁଛି, ଠିକ ଅଛି, ସିଏ ସେଇ ପରିବାରରୁ ଶିଖିଛି, ସିଏ ନିଜ ପରିବେଶ କେଉଁ ଜାଗାରୁ ଆସିଛି, ସେ ଯାହା ଶିଖିଛି ସେମିତି କହୁଛି। ତେଣୁ ଆମେ ଦୁଃଖିତ ହେବା ନାହିଁ। ଆଉ ଆମେ ଯାହା ସହିତ ରହୁଛେ, ନିଜ ସମ୍ପର୍କୀୟମାନଙ୍କ ସହିତ ରହୁଛେ, ପରିବାରରେ ରହୁଛେ, ସମ୍ପର୍କକୁ ଦୃଢ଼ କରିବା ପାଇଁ ଆମେ ସବୁବେଳେ ଦୟାଳୁ ବଚନ କହିବା। ଚୁମ୍ବକଟା ଲୁହାଟାକୁ ଟାଣେ ସତ, କିନ୍ତୁ ଯଦି ବଡ଼ ଲୁହାଟେ ଥିବ, ଚୁମ୍ବକଟା ଛୋଟ ହେଇଥିଲେ କେବେ ସେ ଟାଣି ପାରିବନି, ଚୁମ୍ବକଟା ପାଖକୁ ଯିବା ପାଇଁ ପଡ଼ିବ। ସେମିତି ବେଳେବେଳେ ଆମେ ବୟସ୍କ ଲୋକମାନେ, ବଡ଼ମାନେ ଯଦି ଆମେ ଭାବୁଛେ ଆମର ଭୁଲ ନାହିଁ, ଆମେ କିଛି ଭୁଲ କରିନା, ଆମେ କ'ଣ ପାଇଁ ଯିବା? ବେଳେବେଳେ ଭୁଲ ନଥାଇ ମଧ୍ୟ ଆମେ ସହିବାକୁ ପଡ଼ିବ। ଭୁଲ ନକରି ମଧ୍ୟ ଆମେ ବେଳେବେଳେ ସରି କହିବା ପାଇଁ ପଡ଼ିବ। କାହିଁକି? ଏ ଜୀବନର ନାମ ପରା ସମ୍ପର୍କ। ତେଣୁ ମୋ କଥା ଟିକେ ଆପଣ ନିଶ୍ଚୟ ରଖିବେ। ଆପଣ ସମ୍ପର୍କର ଡୋରିରେ ସମସ୍ତଙ୍କୁ ବାନ୍ଧି ରଖିବେ। ନମସ୍କାର।